ଅସୁବିଧା ସମ୍ମୁଖୀନ।
ମଣିଷ ମରିଯିବ ଆଜ୍ଞା। ଆଳୁ ପିଆଜ ଖାଇ ରେଟ୍ ଯଦି ଏମିତି, ଆଉ ଅନ୍ୟ ଜିନିଷ କେମିତି ରୋଜଗାର? ଆମେ ତ ରିଟାୟାରମେଣ୍ଟ ଲୋକ ଆଜ୍ଞା। EPF pension, EPF pension ଆଜ୍ଞା, ମୁଁ ପାଉଛି 2500 ଟଙ୍କା। 2500 ଟଙ୍କା ସ୍ୱାମୀ ସ୍ତ୍ରୀ ଚଳିପାରୁ ଆମେ?
ପାର୍ଥକ୍ୟ ଖାଲି ସେ ଟିକେ ନରମ, ଏ ଟିକେ ଟାଣ।
ତ ଲୋକ କୋଉଟାକୁ ବର୍ତ୍ତମାନ ପସନ୍ଦ କରୁଛନ୍ତି?
ଲୋକ ପଶ୍ଚିମବଙ୍ଗକୁ ପସନ୍ଦ କରୁଛନ୍ତି।
ଗତ ମାସେରୁ ଉର୍ଦ୍ଧ୍ୱ ଧରି ଯେବେ ରାଜ୍ୟରେ ବର୍ତ୍ତମାନ ଆଳୁ ସଙ୍କଟ ଲାଗିଥିଲା, ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନଥିଲା ଏବଂ ରାଜ୍ୟରେ ଆଳୁର ଯେଉଁ ରେଟ୍ ଥିଲା ତାହା ହୁ ହୁ ହୋଇ ବଢ଼ୁଥିଲା। ତେବେ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କ ଚେଷ୍ଟା ଫଳରେ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆଳୁ ନ ଆସି ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ତେବେ ଆଳୁର କିସମ କେଉଁଭଳି ଭାବରେ ରହିଛି, ଆଳୁର ଭେରାଇଟିଜ୍ କେମିତି ଅଛି, ଲୋକ ପସନ୍ଦ କରୁଛନ୍ତି କି ନାହିଁ, ତାର ରେଟ୍ କେଉଁଭଳି ଭାବରେ ଅଛି, ଏବେ ନେଇ ସବିଶେଷ ଆଲୋଚନା କରିବା। ଆମେ ଆସି ବର୍ତ୍ତମାନ ୟୁନିଟ୍ 1, 1 ନମ୍ବର ମାର୍କେଟ ହାଟ ଭିତରେ ଯେଉଁ ଆଳୁ ଦୋକାନୀ ଅଛନ୍ତି ସେ ଭାଇଙ୍କ ସହିତ, ଯିଏ ଉତ୍ତରପ୍ରଦେଶର ଯେଉଁ ଆଳୁ ଆସିଛି, ବର୍ତ୍ତମାନ କିଛିଟି ଗାଡ଼ି ଆସିଛି ଏବଂ ତାଙ୍କ ସହିତ ସିଏ ଆଣିଛନ୍ତି ସେ ଆଳୁ, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଆପଣ ଦେଖିବାକୁ ଚାହିଁବୁ, ଇଏ ହେଉଛି ସେଇ ଆଳୁ। ସିଧାସଳଖ ଭାବେ ଭାଇନାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇନା, ପୂର୍ବରୁ ଯେତେବେଳେ ଆଳୁ ରେଟ୍ ବଢ଼ିଥିଲା ଅନେକ ବାଧା ବିଘ୍ନର ସମ୍ମୁଖୀନ ଆପଣ ହେଉଥିଲେ, ତାପରେ ରେଟ୍ କମିଲା, ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆଳୁ ଆସିଲା। କେମିତି ଆଳୁ ରହିଛି? ଏ ପଶ୍ଚିମବଙ୍ଗ ଭଳିଆ ଆଳୁ ନା ବଡ଼ ଆଳୁ ନା ଛୋଟ ଆଳୁ?
ବଡ଼ ଆଳୁ ଉତ୍ତରପ୍ରଦେଶ, କିନ୍ତୁ ଆଳୁ ସେ ଆଳୁଟା ଟିକେ ନରମ ରହିବ, ଏ ଆଳୁଟା ଟିକେ ଟାଣ ରହିବ।
କାହିଁକି ଟାଣ ରହୁଛି ଉତ୍ତରପ୍ରଦେଶ ଆଳୁଟା?
ଉତ୍ତରପ୍ରଦେଶ ଆଳୁ ନରମ ରହିବ।
ନରମ ରହିବ।
ହଁ, ଏଇଟା ଟାଣ ରହିବ।
ତେବେ ଏଇ ଯୋଉ ପଶ୍ଚିମବଙ୍ଗ ଯୋଉ ରାସ୍ତା, ସେ ସବୁ ଟାଣ ଟାଣ।
ଭଲ ଟିକେ ଭଲ, ଟିକେ କ୍ୱାଲିଟି ଟିକେ ଭଲ ରହିବ।
କ୍ୱାଲିଟି ଭିତରେ ଆମେ ଭଲ କୋଉଟାକୁ ଦେଖିବା?
ଭଲ ପଶ୍ଚିମବଙ୍ଗ।
ଆଉ ଉତ୍ତରପ୍ରଦେଶଟା କାହିଁକି ନୁହଁ?
ଉତ୍ତରପ୍ରଦେଶରେ ସେ ଟିକେ ନରମ ରହିବ ଆଉ ତାପରେ ଏତେ ବାଟ ଆସୁଛି ଆଳୁ, ନିଶ୍ଚୟ ଟିକେ ଇଏ ରହିବ ଟିକେ ଆଉ ତାର ଆଉ।
ତେବେ ପଶ୍ଚିମବଙ୍ଗ ଆଳୁ ଯେତେବେଳେ ଆପଣ କିଣୁଥିଲେ, ବସ୍ତା ବସ୍ତା କିଣୁଥିଲେ, କେମିତି କ'ଣ ରେଟ୍ ପଡୁଥିଲା ଏବଂ ଏ ଆଳୁ ବର୍ତ୍ତମାନ କେମିତି ରେଟ୍ ପଡୁଛି?
ସବୁ ଏକା ରେଟ୍ ପଡ଼ୁଛି। ହଁ, ସେମ୍ ରେଟ୍।
ତେବେ ପାର୍ଥକ୍ୟଟା କ'ଣ ରହିଲା?
ପାର୍ଥକ୍ୟ ଖାଲି ସେ ଟିକେ ନରମ, ଏ ଟିକେ ଟାଣ ଆଉ।
ତ ଲୋକ କୋଉଟାକୁ ବର୍ତ୍ତମାନ ପସନ୍ଦ କରୁଛନ୍ତି?
ଲୋକ ପଶ୍ଚିମବଙ୍ଗକୁ ପସନ୍ଦ କରୁଛନ୍ତି।
ତେବେ ବର୍ତ୍ତମାନ ଆପଣ ଯେତେବେଳେ ଉତ୍ତରପ୍ରଦେଶ ଆଳୁ ଆଣିଛନ୍ତି, ଲୋକ ଆପଣଙ୍କ ଆଳୁ କିଣୁଛନ୍ତି?
ବିକିବେ ଆଉ କ'ଣ, ବାଧ୍ୟ ନହେଲେ ଏ ଆଳୁ ନ ରହିଲେ ସେ ନେବେ, ଆକୁ ନେବେ ବାଧ୍ୟ ହେଇକି ଆଉ। ହଁ,
ଇଏ ତେବେ ଆଗରୁ ଯେଉଁ ଆଳୁ ଆଣିଥିଲେ ତାକୁ କେତେ ଦିନ ପର୍ଯ୍ୟନ୍ତ ରଖିପାରୁଥିଲେ ଏବଂ ଇଏ ଆଳୁ କେତେ ଦିନ ପର୍ଯ୍ୟନ୍ତ ରହିପାରିବ?
ଏ ଆଳୁ ଟିକେ ସମୟ ରହିବନି, ଉତ୍ତରପ୍ରଦେଶ ରହିବନି, କିନ୍ତୁ ଏଇଟା ରହିବ।
ପଶ୍ଚିମବଙ୍ଗ ଆଳୁଟା ରହିବ।
ହଁ,
ତେବେ ବର୍ତ୍ତମାନ ଆପଣ କେତେ କ'ଣ ଆଳୁ କିଣିଛନ୍ତି, କେତେ କ'ଣ ବିକ୍ରି ହେଲାଣି, କେମିତି କ'ଣ ଅଛି ବର୍ତ୍ତମାନ?
ଆଳୁ ତ 30 ଟଙ୍କା କିଣା ହେଉଛି, 35 ଟଙ୍କା ବିକା ହେଉଛି ଆଉ କ'ଣ।
30 ଟଙ୍କା କି 25 ଟଙ୍କା କେଜି ପିଛା 5 ଟଙ୍କାରୁ 4 ଟଙ୍କା ଭିତରେ ଲାଭ।
ହଁ, ଲାଭ 4 ଟଙ୍କା ତ ଆସିବନି, 2 ଟଙ୍କା 3 ଟଙ୍କା ଆସିବ, 2 ଟଙ୍କା ଆସିବ।
2 ଟଙ୍କା ଲାଭ।
ଆଉ ଭାଗୁଡ଼ି ପଳେଇବ, ଗୁଣ୍ଡ ପଳେଇଛି, ସଢ଼ା ପଚା ବି ଯାଉଛି, ସବୁଥିରେ କଣା ଫଟା ଯାଉଛି ଟଙ୍କା।
କେଜିରେ ଟଙ୍କାଟେ ଲାଭ ଆମେ କହିବା ଉତ୍ତରପ୍ରଦେଶ ଆଳୁରେ।
ହଁ, ଏଥିରେ ବି ସେଇଆ, ଏଥିରେ ବି ସେଇଆ।
ଇଏ ତାହେଲେ କ'ଣ ଭୁଲ ହେଲା ଉତ୍ତରପ୍ରଦେଶରୁ ଆଳୁ ଆଣିକି?
ନାଇଁ, ଭୁଲ ନାହିଁ, ଠିକ୍ ମାଲ ନ ମିଳିଲେ କ'ଣ କରାଯିବ? ଯୁଆଡ଼ୁ ହେଲେ ଆଳୁ ବେପାର ଆସିବ ନା ନାହିଁ, ଆଉ ଲୋକ ଖାଇବେ କ'ଣ?
ଯୋଉଠୁ ମିଳିଲେ ସେଠୁ ଚଳେଇବା କଥା।
ହଁ, ଚଳିବାକୁ ପଡ଼ିବ।
ଏବେ ଲୋକ କେମିତି କ'ଣ କହୁଛନ୍ତି? ଲୋକ ପଚାରୁଛନ୍ତି ଉତ୍ତରପ୍ରଦେଶ ଆଳୁ କି ପଶ୍ଚିମବଙ୍ଗ ଆଳୁ?
ଆଉ ଲୋକ କହନ୍ତି ପଶ୍ଚିମବଙ୍ଗ ଆଳୁ ଭଲ, କିନ୍ତୁ ଉତ୍ତରପ୍ରଦେଶ ଆଳୁ ପାଣି ହେଉଛି।
ଇଏ ଅଧିକ ଦିନ ରହୁଛି ନା ସଢ଼ି ଯାଉଛି?
ଏଇଟା ଅଧିକ ଦିନ ରହିବ ଯେ, ଉତ୍ତରପ୍ରଦେଶ ରହିବନି ନା,
ଆଉ ଇଏ କଲିକତା ଆଳୁ ରହିବ।
କଲିକତା ଆଳୁ ରହିବ ଟିକେ।
ଆପଣ ଭାଇନା, ଆପଣ ଅନେକ ଦିନ ହେଲା, ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଭାଇନା ଅନେକ ଦିନ ଦୋକାନ କରିଛନ୍ତି। ପ୍ରଶ୍ନ ପଚାରିବା ଭାଇ, ଆପଣଙ୍କ ହିସାବରେ କୋଉ ଆଳୁଟି ଲୋକମାନେ କିଣିକି ଖାଇଲେ ଭଲ?
ପଶ୍ଚିମବଙ୍ଗ ଆଳୁଟା କିଣି ଭଲ ଟିକେ କହୁଛନ୍ତି, ଆଉ ଲୋକଙ୍କ ପସନ୍ଦ ନା, ଆଉ ଆମେ କ'ଣ କରିବା? ଆମେ ତ ବିକିବାକୁ ବଇଛୁ, ଯେକୌଣସି ଜିନିଷ ହେଲେ ଆମେ ବିକିବୁ। ଇଆଡ଼େ ଯଦି ଟୋଟାଲ୍ ପଶ୍ଚିମବଙ୍ଗ ନ ଆସିବ, ଉତ୍ତରପ୍ରଦେଶରେ ନେବେ, ଆଉ ନେବେନି ଯିବ କୁଆଡ଼େ, ଖାଇବେ କ'ଣ ଆଉ?
ଲୋକ କିନ୍ତୁ ଖାଉଛନ୍ତି।
ଖାଇବେ ଆଉ ବାଧ୍ୟ।
ଆପଣ ଯଦି ଆଳୁ ସାଇଜ ଦେଖିବା ଚାହିଁବେ, ଯଦି ଏ ପଶ୍ଚିମବଙ୍ଗ ଆଳୁ କେଉଁଭଳି ଭାବରେ ଥିଲା ଆଉ ଉତ୍ତରପ୍ରଦେଶ ଆଳୁ କେଉଁଭଳି ଭାବରେ ଥିଲା?
ଏଇଟା ହେଉଛି ପଶ୍ଚିମବଙ୍ଗ, ଏଇଟା ହେଉଛି ଉତ୍ତରପ୍ରଦେଶ।
ଏ ପଶ୍ଚିମବଙ୍ଗ ଆଳୁରେ ଆଉ ଉତ୍ତରପ୍ରଦେଶ ଆଳୁରେ କ'ଣ କ'ଣ ସବୁ ପାର୍ଥକ୍ୟ ଅଛି, ଅଲଗା ଅଲଗା କରି ଦେଖନ୍ତୁ ଦର୍ଶକ।
ଏଇଟା ଟିକେ ଭଲ, ଏଇଟା ଟିକେ ବଡ଼ ସାଇଜ, ଲୋକ ବହୁତ ଖାଲି ହୋଟେଲ ଚାହିଁବେ ଚାହେଁ।
ଆମେ ଗୋଟେ କଥା କହିପାରିବା ତାହେଲେ ଉତ୍ତରପ୍ରଦେଶ ଆଳୁ ଖାଲି ହୋଟେଲ ବଡ଼ ବଡ଼ ଭୋଜି ପାଇଁ ଆଉ ପଶ୍ଚିମବଙ୍ଗ ଆଳୁ ଘର ପାଇଁ କହିପାରିବା?
ହଁ, ଏଇଟା ଠିକ୍, ଏତିକି ତ ସେଇଆ। ଆଉ ଏଇଟା ଘରୁଆ ଲୋକ ଟିକେ ପଶ୍ଚିମବଙ୍ଗକୁ ଭଲ ପାଆନ୍ତି, ଆଉ ଉତ୍ତରପ୍ରଦେଶ ବଡ଼ ବଡ଼ ଆଳୁ, ସେ ହୋଟେଲ ଫୋଟେଲ ବାଲା ନେବେ, ଚଳେଇଦେବେ।
ମାନେ କ'ଣ କହିବା ଆମେ, ଆପଣ କୁହନ୍ତୁ। ଚଳେଇଦେବେ। ତେବେ ରେଟ୍ ଏବେ ରେଟ୍ କେତେ କ'ଣ ରହିଛି ଏବଂ ଲୋକମାନେ କେମିତି କ'ଣ ସବୁ କିଣୁଛନ୍ତି?
ରେଟ୍ ବର୍ତ୍ତମାନ ଇଏ ଯାହା ସିଏ ସେୟା ଅଛି। ହଁ, ସେମ୍ ରେଟ୍ ଅଛି।
ପୁରା ସେମ୍ ରେଟ୍ ଅଛି। ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଠି ପୂର୍ବରୁ ଆଳୁର ରେଟ୍ ଗୁଡ଼ିକ ବହୁତ ଅଧିକ ଥିଲା ଏବଂ ତାପରେ ଯେତେବେଳେ ଆପଣ ଦେଖୁଛନ୍ତି ଭାଇ ଅନେକ ଦିନ ହେଲା ଏଠି ଦୋକାନ କରିଛନ୍ତି ଏବଂ ଲୋକମାନେ କେଉଁଭଳି ଭାବରେ ଆଳୁର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ସେଇଥିପାଇଁ ବର୍ତ୍ତମାନ ସେ ଉଭୟ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଆଳୁ ସାର୍ ଜଣେ ଅଛନ୍ତି, ସାର୍ଙ୍କୁ ପ୍ରତିକ୍ରିୟା ନେବା। ସାର୍, ଆଳୁ କିଣିବାକୁ ଆସିଥିଲେ, କେମିତି କ'ଣ ବର୍ତ୍ତମାନ ପାର୍ଥକ୍ୟ ଦେଖୁଛନ୍ତି? ପଶ୍ଚିମବଙ୍ଗରୁ ଆଳୁ ଆସୁଥିଲା, ଏବେ ଉତ୍ତରପ୍ରଦେଶରୁ ଆଳୁ ଆସୁଛି।
ଆଜ୍ଞା, ଆଳୁ ତ ରେଟ୍ 40 ଟଙ୍କା ରଖୁଛନ୍ତି, ଏବେ 35 ଟଙ୍କାରେ ମୁଁ ଧରିଲି।
ଆଜ୍ଞା, ଟିକେ ବୁଲି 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 ଯାଆନ୍ତୁ।
35 ଟଙ୍କା, 35 ଟଙ୍କାରେ ଏଇ ଆଳୁ ଧରିଛି, କିନ୍ତୁ ସବୁଆଡ଼େ 40 ଟଙ୍କା କହୁଛି।
ହଁ,
ମୁଁ ବୁଲି ବୁଲି ଗୋଟିଏ ଦୋକାନରୁ ପାଇଲି 35 ଟଙ୍କାରେ। ଏଇଟା ଆଳୁ ପିଆଜ ଖାଇକିରି ଚଳିବ କି? ଆଉ ଅନ୍ୟ ଅନ୍ୟ ରେଟ୍ ଯେଉଁ ଲୋକଙ୍କୁ ଇଏ କରୁଛନ୍ତି, ସେମାନଙ୍କୁ କିଛି ପ୍ରତିକାର ନ କଲେ ମଣିଷ ମରିଯିବ ଆଜ୍ଞା।
ରାଜ୍ୟ ସରକାର କଲିକତାରୁ ବନ୍ଦ କରିକି ଉତ୍ତରପ୍ରଦେଶରୁ ଆଳୁ ଆଣିଲେ, ଏବେ ସୁବିଧା ହେଉଛି ନା ହଉନି?
ହଁ, ହେଉଛି, ଟିକିଏ କମିଛି, କିନ୍ତୁ 40-50 ଟଙ୍କା ଆଳୁ ହେଉଥିଲା ବୋଲେ କମ୍। ଇଏ ଅନ୍ୟାୟ କରୁଛନ୍ତି, ଏମାନଙ୍କୁ କିଛି କରିବାର ଅଛି ପ୍ରତିକାର, ନହେଲେ ମଣିଷ ମରିଯିବ, ମଣିଷ ମରିଯିବ ଆଜ୍ଞା।
ଅସୁବିଧା ସମ୍ମୁଖୀନ,
ଆଳୁ ପିଆଜ ଖାଇ ରେଟ୍ ଯଦି ଏମିତି, ଆଉ ଅନ୍ୟ ଜିନିଷ କେମିତି ଆଜ୍ଞା? ବହୁତ ବାଧୁଛି ଆଜ୍ଞା, ବାଧୁଛି ବୋଲି କହିଲି।
କଷ୍ଟ ହେଉଛି,
ହଁ, କଷ୍ଟ ହେଉଛି।
ରୋଜଗାର କେମିତି କ'ଣ ତା ଭିତରେ ଆଳୁ
ରୋଜଗାର ଆମେ ତ ରିଟାୟାରମେଣ୍ଟ ଲୋକ ଆଜ୍ଞା। EPF pension, EPF pension ଆଜ୍ଞା ମୁଁ ପାଉଛି 2500 ଟଙ୍କା, 2500 ଟଙ୍କା ସ୍ୱାମୀ ସ୍ତ୍ରୀ ଚଳିପାରୁ ଆମେ? ହଁ, 2500 ଟଙ୍କା ମୁଁ ପାଉଛି, ବାଧୁଛି, ଯାହାକି ଜୀବନରେ ଭୁଲି ପାରିବିନି, ବୁଝିଲେ, ଭୁଲି ପାରିବିନି।
କେତେ କଷ୍ଟ ହେଉଛି ଆପଣଙ୍କୁ? ଆଗରୁ ଏମିତି କେବେ କଷ୍ଟ ପାଇଥିଲେ?
ନାଇଁ, ଆଗରୁ ଟିକେ ଥିଲା ରେଟ୍ ଗୋଟେ ଗୋଟେ ପ୍ରକାର ଚଳୁଥିଲୁ, ବୁଢ଼ା ବୁଢ଼ୀ ଆମେ ଚଳିପାରୁ 2500 ଟଙ୍କାରେ ସେଇଟା।
ଆଳୁ ରେଟ୍ 35 ଟଙ୍କା, 40 ଟଙ୍କା, 50 ଟଙ୍କା ହେଉଛି,
ହଁ, ଆଉ ଅନ୍ୟ ଜିନିଷ ଅଛି ଆଜ୍ଞା। ଏରା କିଛି ଗୋଟେ ପ୍ରତିକାର ନ କଲେ, ପରିବର୍ତ୍ତନ କରିଛୁ ଆମେ, ହଁ, ଭୋଟ ଦେଇଛୁ, କିନ୍ତୁ କିଛି ଏଇଟା ଗୋଟେ କରନ୍ତୁ କିଛି।
ନହେଲେ ବି ଆପଣ ପୁଣି ଥରେ ପରିବର୍ତ୍ତନ କରିବେ ଯିଏ ଲୋକଙ୍କ କଥା ନ ଶୁଣିବ?
ସେଇଟା କଥା ତ ଜଣେ ଦୁଇ ଜଣ ଚାହିଁଲେ ତ ହେବନି ଆଜ୍ଞା। ପରିବର୍ତ୍ତନ କରିଛୁ ଆମେ ବହୁତ।
ଆଜ୍ଞା, ନେତାମାନେ ଗୋଟିଏ ଭୋଟରେ ଜିତି ଯାଉଛନ୍ତି, ଆପଣ ଚାହିଁବେ କି ଚାହିଁବେନି?
ନାଇଁ, ଜଣେ ତ ଚାହିଁଲେ ହେବନି ନା। ମୁଁ ତ ଏ ଯେଉଁ ଦରଦାମ ବଢ଼ୁଛି ସେଇଟା ଟିକେ ବାଧୁଛି ଆଜ୍ଞା। 2500 ଟଙ୍କାରେ ଆମେ ବୁଢ଼ାବୁଢ଼ୀ ଚଳୁ କେମିତି ଆଜ୍ଞା? ବହୁତ ବାଧୁଛି ଆଜ୍ଞା। EPF central ଗଭର୍ଣ୍ଣମେଣ୍ଟର ଆଉ ଆମ ପାଇଁ ଚାଲିଛି କିଛି ଟିକେ ବଢ଼େଇବା ପାଇଁରେ।
ଏବେ ଯୋଉ ଏଇ ଉତ୍ତରପ୍ରଦେଶର ଆଳୁ ନେଲେ, କେତେ କେଜି ଆଳୁ ନେଲେ?
4 କେଜି ଧରିଛି 35 ଟଙ୍କାରେ କିଲୋ।
35 ଟଙ୍କା 4 କେଜି ଆଳୁ।
ହଁ, 35 ଟଙ୍କା
ଇଏ କେତେ ଦିନ ଯିବ ଆପଣଙ୍କ ଘରେ ବର୍ତ୍ତମାନ?
ଆଜ୍ଞା। କେତେ ଦିନ ଯିବ ତ କହି ହେଉନି। ଆମେ ବୁଢ଼ା।
ଆଳୁ 35 ଟଙ୍କାରେ କିଣିଲେ ଖୁସି ଲାଗିଲା କି ଖୁସି ଲାଗିଲାନି?
ହଁ, ଟିକେ ରେଟ୍ ବଢ଼ିଥିଲା, ହେଲେ ତଥାପି 35 ଟଙ୍କା ବୋଲେ କମ୍ କଥା ଆଜ୍ଞା? ଆଜ୍ଞା, 35 ଟଙ୍କା ଏଇଟା ବହୁତ ବାଧୁଛି ଆଜ୍ଞା। ବୁଢ଼ାବୁଢ଼ୀ ଆମେ ଚଳୁ କେମିତି? ଏରା ଯେଉଁ ଅନ୍ୟାୟ କରୁଛନ୍ତି, ସେ ଇଏ କାଲକାଟାରୁ ଯାଉଥିଲା, ସେଟା ଗୁଣ୍ଡାମାନେ ଟ୍ରକକୁ ଇଏ କରିକିରି ନ୍ୟୁଜ୍ ଶୁଣିଛି, 40,000 ଗୋଟେ ଗୋଟେ 40,000 ଟଙ୍କା ଲୁଟୁଛନ୍ତି। ସେମାନେ ଯଦି ଚେକ୍ କରିବେ ବେଲେ ସେମାନେ ମାରପିଟ କରୁଛନ୍ତି ଆଜ୍ଞା। ଶୁଣିଛୁ, ନ୍ୟୁଜ୍ରେ ଶୁଣିଛୁ, ନେଟ୍ରେ। ବହୁତ ବାଧୁଛି ଆଜ୍ଞା, କେମିତି ଚଳିବୁ ଆମେ?
ଠିକ ଅଛି, ଠିକ ଅଛି, ଅନେକ ଅନେକ ଧନ୍ୟବାଦ।
ହଁ। ହଁ।
ଆପଣ ଶୁଣୁଥିଲେ ଜଣେ ଅବସରପ୍ରାପ୍ତ ଅଧିକାରୀ ଯିଏକି ବର୍ତ୍ତମାନ ଆଳୁ କିଣୁଥିଲେ ଏବଂ ଅନେକ କଷ୍ଟ ହେଉଥିଲା ମଧ୍ୟ ତାଙ୍କୁ ଯେତେବେଳେ 40 ଟଙ୍କାରେ ସେ ଆଳୁ କିଣୁଥିଲେ। ଏବଂ ଆପଣମାନେ ଦେଖୁଛନ୍ତି ଦୀର୍ଘ ଅନେକ ବର୍ଷ ଧରି ଏ ଭାଇ ଦୋକାନ ଯିଏ କରିଛନ୍ତି, ସେ ବର୍ତ୍ତମାନ ଲୋକମାନଙ୍କୁ ଆଳୁ ଯୋଗାଇ ଚାଲିଛନ୍ତି। ଆପଣ ଇଏ 1 ନମ୍ବର ମାର୍କେଟର ଚିତ୍ର, ଯେଉଁ ଭିତରେ ଆପଣ ଦେଖୁଛନ୍ତି ଧୀରେ ଧୀରେ ଆଳୁର ଯେଉଁ ସ୍ଥିତି ଥିଲା ତାହା ବର୍ତ୍ତମାନ ସ୍ୱାଭାବିକ ହେବାରେ ଲାଗିଛି ଏବଂ ଯାହା ପୂର୍ବ ରେଟ୍ ଥିଲା ସେଇ ପୂର୍ବ ରେଟ୍ ବର୍ତ୍ତମାନ ବି ଫେରି ଆସିଛି। ଏବଂ ତା ଭିତରେ ଆଉ ଜଣେ ଭାଇନା ଆମ ପାଖରେ ଅଛନ୍ତି, ଭାଇନାଙ୍କୁ ପଚାରିବା। ଭାଇନା, ଆଳୁ କେଉଁଠୁ ଆସୁଛି ବର୍ତ୍ତମାନ? କଲିକତା ଆଳୁ ଆସୁଛି ନା ଉତ୍ତରପ୍ରଦେଶ ଆଳୁ ଆସୁଛି?
କଲିକତା ଆଳୁ ଆସୁଛି ବର୍ତ୍ତମାନ ଆଉ।
ଉତ୍ତରପ୍ରଦେଶ ଆଳୁ ଆଣୁନାହାନ୍ତି
ଆସିଛି ସେ ଆଳୁ, କିନ୍ତୁ ଆଳୁ ଭଲ ନୁହେଁ।
କେମିତି? କ'ଣ କିସମ କେମିତି କ'ଣ
ତାର କିସମ ନସମା କିସମ ସେ ଆଳୁଟା। ଏଇଟା କିନ୍ତୁ ୱେଷ୍ଟବେଙ୍ଗଲ ଆଳୁଟା, ଏଇଟା ହେଉଛି ଭଲ ଆଳୁ, ଖାଇବାକୁ ଭଲ ଆଳୁଟା, ଭଲ ଷ୍ଟ୍ରଙ୍ଗ ଆଳୁ ସେଇଟା।
ଲୋକ କୋଉଟାକୁ ପସନ୍ଦ କରୁଥିଲେ?
ଲୋକ ପସନ୍ଦ କରୁଛନ୍ତି କଲିକତା ଆଳୁଟାକୁ ପସନ୍ଦ କରୁଛନ୍ତି ଆଉ।
ଏବେ ତାହେଲେ ଟିକେ ବେପାର ଉପରେ ଟିକେ ପ୍ରଭାବ ପକେଇବ।
ନାଇଁ, ଆଉ ପ୍ରଭାବ କ'ଣ? ମାଲ ତ ଆସିଗଲା, ଆଉ ପ୍ରଭାବ କାହିଁ ଆଉ ପଡ଼ିବ?
ଲୋକ ଯଦି ଉତ୍ତରପ୍ରଦେଶ ଆଳୁ ପସନ୍ଦ ନ କରିବେ ତାହେଲେ ବେପାର ଉପରେ କିଛି ପ୍ରଭାବ ପଡ଼ିବ?
କିଛି ନାହିଁ, ଯାହାର ଇଚ୍ଛା ଯେଉଁଟା ଯିଏ ନେଲା ଯେଉଁ ରେଟ୍ରେ।
ପ୍ରଥମ ଆଳୁ ଆସିଛି, ଆମେ ଦେଖ ଖାଇନୁ, ଆଉ କେଉଁଟା ଭଲ ଲାଗିବ କେମିତି କହିବୁ? ମୁଁ ଏଇଟା ଆଜି ପ୍ରଥମ ନେଉଛି ଉତ୍ତରପ୍ରଦେଶ ଆଳୁ।
ଆଗ ଆଳୁଟା ଭଲ ଦିଶୁଥିଲା ନା ଏ ଆଳୁ ଭଲ ଦିଶୁଛି?
ଟିକେ ଭଲ ଦେଖାହେଉଛି, ତାଠୁ ଟିକେ ଅଛି।
ଏବେ ରେଟ୍ କମିଲାଣି ନା କମିନି ଆଳୁ?
ନାଇଁ, ରେଟ୍ କମିନି।
ଏବେ କେତେ ଟଙ୍କା କେଜି?
2.5 କେଜିକି 100।
2.5 କେଜି କି 100?
ରେଟ୍ କମିନି।
କମିବା ଦରକାର।
କମିବା ଦରକାର।
ଏ ଉତ୍ତରପ୍ରଦେଶ ଆଳୁ ଆସିଲେ କମିବ,
ଆଳୁ ହାର୍ଡ଼ଲି 20-25 ରହିବା କଥା, ଆଉ ଏ ରହୁଛି 40, ଆଉ କ'ଣ?
କମିବା ଦରକାର
ଆଜ୍ଞା ହଁ, କମିବା ଦରକାର।
ଲାଗୁଛି। ଅଲଗା ରାଜ୍ୟରୁ ଆଳୁ ଆସିଲେ ରେଟ୍ ଟିକେ ଆହୁରି କମିବ।
ଯଦି ବେଶୀ ଆଳୁ ଆସିଲା କମିବ, ଆଳୁ ବେଶୀ ଆସିଲେ ନିଶ୍ଚୟ କମିବ।
ରାଜ୍ୟ ସରକାର ଅଧିକ ଆଳୁ ରପ୍ତାନି ଆମଦାନୀ କରିବା ଦରକାର।
ହଁ, ଆମଦାନୀ କରିବା ଦରକାର।
ଏ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଠି ବିଭିନ୍ନ କିସମର ଆଳୁ ଆସୁଛି ଏବଂ ତା ଭିତରେ ଯଦି କହିବା ତେବେ ସେ କଲିକତାର ଆଳୁ ହେଉ ଅବା ଉତ୍ତରପ୍ରଦେଶର ଆଳୁ ହେଉ, ତେବେ ଅନେକ ଯେଉଁ ଅସୁବିଧା ରହିଛି ଲୋକମାନଙ୍କର ତାହା ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲକୁ ଆସିବାରେ ଲାଗିଛି। ପୂର୍ବରୁ ଯେତେବେଳେ ପଶ୍ଚିମବଙ୍ଗ ସରକାର ଓଡ଼ିଶା ରାଜ୍ୟ ପଶ୍ଚିମବଙ୍ଗରୁ ଆମଦାନୀ ହେଉଥିଲା ଆଳୁ ଏବଂ ଓଡ଼ିଶା ମାର୍କେଟରେ ବିକ୍ରି ହେଉଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚେଷ୍ଟା କ୍ରମେ ତାହା ପରିବର୍ତ୍ତନ ହୋଇ ଉତ୍ତରପ୍ରଦେଶରୁ ଆଳୁ ଆସୁଛି, ବିକ୍ରି ହେଉଛି। କିସମରେ କିଛିଟା ପରିବର୍ତ୍ତନ ରହିଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ମାର୍କେଟରେ, ରାଜ୍ୟ ବଜାରରେ ବର୍ତ୍ତମାନ ଉତ୍ତରପ୍ରଦେଶର ଆଳୁ ଧୀରେ ଧୀରେ ବିକ୍ରି ହେବାରେ ଲାଗିଛି। ଲୋକମାନେ ପସନ୍ଦ ମଧ୍ୟ କରୁଛନ୍ତି, କିଛି ଲୋକ ପ୍ରତ୍ୟାଖ୍ୟାନ ମଧ୍ୟ କରୁଛନ୍ତି। ଯେହେତୁ ଆଳୁ ଗୋଟିଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାହା ବର୍ତ୍ତମାନ ଯାହାର ଯାହା ରେଟ୍ ଥିଲା ତାହା ବର୍ତ୍ତମାନ ସ୍ୱାଭାବିକ ହେବାରେ ଲାଗିଛି। ସେ କଲିକତାର ଆଳୁ ହେଉ ଅବା ଉତ୍ତରପ୍ରଦେଶର ଆଳୁ ହେଉ, ତାହା ବର୍ତ୍ତମାନ ଓଡ଼ିଶା ମାର୍କେଟରେ ବିକ୍ରି ହେବାରେ ଲାଗିଛି ଏବଂ ଆଳୁର ଯେଉଁ ଦର ବଢ଼ିବାର ଯେଉଁ ସ୍ଥିତି ଥିଲା ତାହା ବର୍ତ୍ତମାନ ସ୍ୱାଭାବିକ ହେବାରେ ଲାଗିଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।